ଗାର୍ଡୱାଲ ପଇସା ନାହିଁ, ପଥର ବେଚି ନାହିଁ କି ତାଙ୍କର ଏଟା ନିହାତି ନହେଲେ ନ ହବ। ଏପଟେ ପାଣି, ଆର ବାଟେ ପାଣି ସବୁ ଚାଲିଛି। ଏବେ ଚାଲିଛି ମାନେ ଏ ସାଇଡ୍ ବାଟେ ଚାଲିଛି ପାଣି, ଏ ସାଇଡ୍ ବାଟେ ପାଣି, ଆର ସାଇଡ୍ ବାଟେ ପାଣି। ମାନେ ଏଠି କିସ ରହିବ? ଇଏ ତ ଗଡ଼ିଲାଣି।
ଇଏ ଗଡ଼ିଲାଣି ପରା, ସେ ଗଡ଼ିବା ହେତୁ ମଝି ଛାଡ଼ିବ।
ଦେଖ, ଏଇ
ମନୋରଞ୍ଜନ ଦାସ।
କ'ଣ କହିବେ, ଏଇ ଯେଉଁ ପୋଖରୀଟା ହେଇଛି, ରାସ୍ତା ହେଇଛି, କ'ଣ କହିବେ, ଅଭିଯୋଗ କ'ଣ ରହିଛି?
ଏ ରାସ୍ତା ହେଲାଟା ତ ଗାର୍ଡୱାଲ ଫାଲ କଲେ ଇଏ ରାସ୍ତା ରହିବ ନା?
କ'ଣ ପରିସ୍ଥିତି ହେଉଛି? ଏଇ ଯେଉଁ ବର୍ଷା ହେଉଛି, କ'ଣ ହେଉଛି?
ଧୋଇ ନେଉଛି।
କ'ଣ ଚାହୁଁଛନ୍ତି?
ଏଟା ଗାର୍ଡୱାଲ ହେବା ଦରକାର।
କାନପୁର କାଣ୍ଡକରଡ଼ି ରାସ୍ତା ନିର୍ମାଣ ଅନିୟମିତତା ଏବଂ ନିମ୍ନମାନର କାମ ହୋଇଥିବା ହୋଇଛି ଅଭିଯୋଗ। 5,52,21,000 ଟଙ୍କାର ରାସ୍ତା କାମ 2024 ମସିହା ଜାନୁଆରୀ ମାସରୁ କାମ ଆରମ୍ଭ ହୋଇଥିବା ବେଳେ ଏଯାଏଁ ସରିନି। ଯାହା କାମ ହୋଇଛି, ଜାଗା ଜାଗାରେ ଖାଲ ଢିପକୁ ରାସ୍ତା ଫାଟି ଆଁ କଲାଣି। ନୂଆକରି ତିଆରି ହୋଇଥିବା ପୋଲ ପାଖ ଦେଇ ପାଣି ଯିବା ସହିତ ଅତଡ଼ା ପଡ଼ିଲାଣି। କେଉଁ ଗଡ଼ିଆ ପାଖରେ ଗାର୍ଡୱାଲ ଆବଶ୍ୟକତାଠାରୁ ବହୁ ନିଚା ନିର୍ମାଣ ହୋଇଥିବା ବେଳେ କେଉଁ ପୋଖରୀ ପାଖରେ ଜମାରୁ ତିଆରି ହୋଇନି। 90 ଡିଗ୍ରୀ କୋଣ କରି ମାଙ୍କଡ଼ା ଗଡ଼ିଆ ରାସ୍ତାର ମୋଡ଼ ତିଆରି ହୋଇ ଦୁର୍ଘଟଣାକୁ ଆହ୍ୱାନ ଦେଉଛି। ରାସ୍ତାରେ ଡିମାର୍କେସନ ଚିହ୍ନକୁ ମାନୁନାହାନ୍ତି କିଛି ଲୋକେ, ଛାଡୁନାହାନ୍ତି ଅଧିକୃତ ସରକାରୀ ରାସ୍ତା କଡ଼ ଜମି। ଏମିତି ଏକ ରାସ୍ତା କାମ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଉପଦା ବ୍ଲକର କାଣ୍ଡକରଡ଼ି ପଞ୍ଚାୟତ ଗ୍ରାମରେ ହୋଇଥିବା ବେଳେ ଯେଉଁଠି ଦୁର୍ନୀତି ସ୍ପଷ୍ଟ ବାରି ହେଉଛି, ସେଇଠି ଯନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିବା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନବାଚୀ ଉଠିଥିବା ବେଳେ ଆସନ୍ତୁ ଦେଖିବା ଏନେଇ ଆମ ସ୍ୱତନ୍ତ୍ର ରିପୋର୍ଟ।
ସ୍ୱାଗତ କରୁଛି ମୁଁ ନିହାରଞ୍ଜନ ଜେନା। ଆମେ ଆଜି ଆସି ପହଞ୍ଚିଛୁ ନୀଳଗିରି ଉପଖଣ୍ଡ ଔପଦା ବ୍ଲକର କାଣ୍ଡଗରଡ଼ି ପଞ୍ଚାୟତ ଏବଂ ଗ୍ରାମରେ ଏବଂ ସଂଲଗ୍ନ ରହିଛି ସିକିଡ଼ିଆ ଗ୍ରାମ। ଏବଂ ଏହି ସିକିଡ଼ିଆ ଗ୍ରାମ ଦୀର୍ଘ ଦିନ ଧରି ଅବହେଳିତ ହୋଇ ଆସିଥିବା ବେଳେ ସ୍ୱାଧୀନତାର 77 ବର୍ଷ ପରେ ଗୋଟିଏ ରାସ୍ତା ସରକାର ମଞ୍ଜୁର କଲେ, ଯାହାର ଥିଲା ବ୍ୟୟ ଅଟକଳ 5,52,21,000ରୁ ଉର୍ଦ୍ଧ୍ୱ ଟଙ୍କା। ଏବଂ ସରକାର ଯେତେବେଳେ ଏଇ ପ୍ରୋଜେକ୍ଟ କରନ୍ତି, ସେତେବେଳେ ନିଶ୍ଚିତ ଭାବରେ ଉଲ୍ଲେଖ ଥାଏ ଯେଉଁ ଆବଶ୍ୟକତା ମୂଳେ ରାସ୍ତା ହେବ, ସାଇଡ଼୍ରେ ଡ୍ରେନେଜ୍ ରହିବ ଏବଂ ପକ୍କା ରାସ୍ତାର ଦୁଇ ପାର୍ଶ୍ୱକୁ ମାଟି ମଧ୍ୟ ପଡ଼ିବ। କିନ୍ତୁ ଏଠି ତାର ବିପରୀତ ଦେଖାଦେଇଛି। କାମ ଆରମ୍ଭ ବେଳୁ ସ୍ଥାନେ ସ୍ଥାନେ ଫାଟିଛି ଏବଂ ସ୍ଥାନେ ସ୍ଥାନେ ଦବି ଯାଇଛି। ଏବଂ ଦେଖିବାକୁ ଗଲେ ଆମେ ଯେଉଁ ପାଖରେ ଗଡ଼ିଆ ଗୁଡ଼ିକ ରହିଛି ଏବଂ ସେଠାରେ ମଧ୍ୟ ଗାର୍ଡ଼ୱାଲ୍ ଗୁଡ଼ିକ ବହୁ ନିମ୍ନରେ ହେଇଛି, ଯାହାଫଳରେ ପାଖରେ ପଡ଼ିଥିବା ମାଟି ଗୁଡ଼ିକ ମଧ୍ୟ ତଳକୁ ପଳେଇ ଯାଉଛି। ତ ଆମେ ପଚାରି ବୁଝୁଥିଲୁ, ଗ୍ରାମବାସୀମାନେ ବିଭିନ୍ନ ଅଭିଯୋଗ କରୁଛନ୍ତି, ଯେଉଁଠିକି ଏ କାମକୁ ତଦାରଖ କରିବା ପାଇଁ ମଧ୍ୟ ଜେଇ ଆସୁନାହାନ୍ତି। କିନ୍ତୁ ଅନ୍ୟ ଜାଗାରେ ଦେଖିବାକୁ ମିଳେ ଗୋଟିଏ ସାଧାରଣତଃ ପ୍ରଧାନମନ୍ତ୍ରୀ ସଡ଼କ ବା ଛୋଟିଆ ମୋଟିଆ ଆସିଲେ, ଇନ୍ଦିରା ଆବାସଟେ କାମଟେ ଆସିଲେ ମଧ୍ୟ ଜେଇ ତତ୍ପରତା ଦେଖେଇକି ଆସନ୍ତି, ଠିକ୍ ଢଙ୍ଗରେ କାମ ହେଉଛି କି ନାହିଁ ବା ଠିକ୍ କ୍ୱାଲିଟିରେ କାମ ହେଉଛି କି ନାହିଁ। ଏଠି ଗ୍ରାମବାସୀ ବାରମ୍ବାର କମ୍ପ୍ଲେନ୍ କରିବା ପରେ ମଧ୍ୟ ଜେଇ ପହଞ୍ଚି ନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏବଂ ସରକାର ଏବଂ ପ୍ରଶାସନ ଦୁଇଥରରୁ ଉର୍ଦ୍ଧ୍ୱ ଡିମାର୍କେସନ୍ କରିଥିଲା ପରେ ବି କିଛି ମାନେ ଲୋକ ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ରାସ୍ତାକୁ ଜଷ୍ଟ ଲାଗିକି ତାଙ୍କର ନିଜର ବାଡ଼ ବସେଇଛନ୍ତି ଏବଂ ନିଜର ସ୍ୱାର୍ଥ ଚରିତାର୍ଥ ଜାଗାକୁ ମାଡ଼ି ବସିବା ପାଇଁ ସେ ଜାଗାକୁ ରଖିଛନ୍ତି। ତ ଏଇ ମାଧ୍ୟମରେ ପ୍ରଶାସନକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି, ପ୍ରଶାସନ ତତ୍ପରତାର ସହିତ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ନୂଆ ରାସ୍ତାଟି ତିଆରି ହେଇଛି ଗ୍ରାମବାସୀମାନଙ୍କ ପାଇଁ ଯିବା ପାଇଁ, ତାର କ୍ୱାଲିଟି ସହିତ ତାର ମାନ ଯାଞ୍ଚ କରି ତଦାରଖ କରନ୍ତୁ ଏବଂ କାର୍ଯ୍ୟ ଆରମ୍ଭ କରନ୍ତୁ। ଧନ୍ୟବାଦ।
ଆମେ ରାସ୍ତାଟା ଯଦି ଆସିଥିଲା ଆଉ ସେ ରାସ୍ତା ବହୁତ ଜାଗା ଫାଟିଯାଇଛି ଆଉ ଗାର୍ଡ଼ୱାଲଟା ହେଇଥିଲା, ଗାର୍ଡ଼ୱାଲ ସେଟାରେ ବି ମାଟି ବୋହି ହେଉଛି, ଇଏ କରୁଛି। ଆମେ ତାଙ୍କୁ କହିଲେ ଯେତେବେଳେ ସିଏ ଆମକୁ ତେରି ମେରି କାଢ଼ିଲେ ଆଉ କହିଲେ ସିଏ ଆମର ପଇସା ନାହିଁ, ନାହିଁ ଆମେ କରିପାରିବାନି, ଆମର ଯେତିକି ଆଇଛି ଆମେ ସେତିକିରେ ଆମେ କରୁଛେ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛେ ଯେ ଟିକେ କାମଟା ଟିକେ ଭଲ ହେଲେ କରିବ, ଆମେ ପ୍ରଶାସନକୁ ସେଇଟା କହୁଛେ। ଆଉ
ସରକାର ଦେଇଛନ୍ତି ଆମକୁ ରାସ୍ତାଟା, ଆମର ଠିକ୍ରେ କାମ ହେଉନାହିଁ। ମାପଚୁପ ଆମର ସରକାରରୁ ଆସିଥିଲେ କ'ଣ, ମାପଚୁପରେ ସେଥିରେ ବହୁତ ଭୁଲ ଭାଲ କରିକିନି ଲୋକ ରାସ୍ତା ଉଠାଉନାହାନ୍ତି, ଛାଡ଼ୁନାହାନ୍ତି। ଯେଉଁ ସରକାରୀ ଜାଗା ଖାଇଛନ୍ତି ସେମାନେ ଉଠାଉନାହାନ୍ତି। ଯଦି ବି କଣ୍ଟ୍ରାକ୍ଟର ତା ଲାଇନ୍ରେ କାମ କଲେ, ଫେର ବି ଆମର ଯେଉଁ ଗଡ଼ିଆ ଫଡ଼ିଆ ଅଛି, ଯାହା ଅଛି, ତା ୱାଲ୍ ଫାଲ୍ ଉଠାଉନାହାନ୍ତି। ନ ଉଠେଇକିନି ୱାଲ୍ ମାଟି ଯାଉଛି ତଳକୁ। ଆଉ ଏଇସବୁ ସମସ୍ୟା ଆମେ ବହୁତ ଅସୁବିଧା ରହୁଛି। ପାଣି ସସ୍ପେନ୍ସନ୍ ହେଉନାହିଁ, ଚାରିଆଡ଼େ ଘରଦ୍ୱାର ଭିତରେ ପାଣି ପଶୁଛି। ଆମେ ବହୁତ ହଇରାଣ ହରକତ ହେଉଛେ ଆଜ୍ଞା।
ଆମ ପଞ୍ଚାୟତ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତ, ଘର ମୋର ସିକିଡ଼ିଆ। ଏବଂ ମୋର ଏଠି ଅଭିଯୋଗ କରିବାର ହେଉଛି ଯେ ଆମେ ବହୁତ ଦିନ ଧରି ଆମ ଗାଁକୁ ଗୋଟେ ଠିକ୍ ଭାବରେ ଯାତାୟାତ କରିବା ପାଇଁ ରାସ୍ତାଟେ ନଥିଲା। ତେଣୁ ସରକାରଙ୍କୁ ଏଇ ଯେଉଁ ପୂର୍ବ ସରକାରଙ୍କୁ ଜଣାଇବା ପରେ ସେ ଯାହା ଗୋଟେ ପ୍ରୋଜେକ୍ଟ ଦେଲେ, ଯାହାକି ସେ ପ୍ରୋଜେକ୍ଟର ମୂଲ୍ୟ ହେଉଛି 5 କୋଟି 52 ଲକ୍ଷ 21 ହଜାର। ଏବଂ ଯେ କଣ୍ଟ୍ରାକ୍ଟର କାମ କରୁଛନ୍ତି, ସିଏ ହେଉଛନ୍ତି ବାବୁଲି ଘଡ଼େଇ। ଆଉ କଲା ପରେ ସରକାର ଦେଇଥିବା ଯେ ପ୍ରୋଜେକ୍ଟ ଅନୁସାରେ ଆମର ମାପଚୁପ ହେଲା ପରେ ଆମେ ଦେଖୁଛୁ ସେଇ ଅନୁସାରେ କାମ ହେଉନି। ଏ କଣ୍ଟ୍ରାକ୍ଟର ତାର ମନମାନି କରି ଆମମାନଙ୍କୁ ସବୁ ଭୂତେଇ ଚାଲିଛି। ପଇସା ନାହିଁ ଏଠି, ଆମେ ଯେଉଁଠି ଗାର୍ଡ଼ୱାଲ ଦରକାର ଗାର୍ଡ଼ୱାଲ ନାହିଁ, ଯେଉଁଠି ଗଢ଼ିଆ ଅଛି ସେଠି ଟିକେ ଠିକ୍ ଭାବରେ ମାଟି ପକାଇବା, ଗୋଟେ ପୁଲଟେ କରିବା, ପୁଲଟାକୁ ତାର ଆମେ କହିଲେ ଚିପ୍ସରେ ହେବ, ସିଏ ତାର ମେଣ୍ଟାଲ କରୁଛି। ରୋଡ଼ ବି ଠିକ୍ ଭାବରେ ଦେଉନି। କଂକ୍ରିଟ ରାସ୍ତା ବି ବର୍ତ୍ତମାନ ସବୁ କାମ ଶେଷ ହେଇନି, କିନ୍ତୁ ଫାଟିବା ଆରମ୍ଭ କଲାଣି ଏବଂ ପିଚ ବି ଉଠିବାକୁ ଲାଗିଲାଣି। ତେଣୁ ଆମେମାନେ ଯଦି ତ ଯେତେ ଅଭିଜ୍ଞତା ଆମମାନଙ୍କର ଅଛି, ଆମମାନଙ୍କ କଥା ସେ କିଛି ନ ଶୁଣିକି ତାର ମନମାନିଆ ଚଲେଇଛି। ତେଣୁ ବର୍ତ୍ତମାନ ଆମେ ପୂର୍ବରୁ ଯେମିତି ଅବସ୍ଥାରେ ଥିଲୁ, ଯେ ଖରାପ ରାସ୍ତାରେ ଚାଲୁଥିଲୁ, ଯାହା ଜଣାଗଲା ଇଏ ରାସ୍ତା ବି 2, 4, 5 ମାସ ପରେ ବି ସେଇ ଅବସ୍ଥା ହେବ। ତେଣୁ ସରକାରଙ୍କ ଉପରେ ଆମେ ନିବେଦନ କରୁଛୁ ବା ପ୍ରଶାସନ ଉପରେ ଆମେ ନିବେଦନ କରୁଛୁ ଏବଂ ଯେଇ ଏଇ ଯେଉଁ କାମ ହେଉଛି ତାକୁ ତଦାରଖ କରିବା ପାଇଁ ଯେଇ କାହିଁ ନା କିଏ ଆମେ ତାର କଣ୍ଟ୍ରାକ୍ଟର ସେ ତାର ସର୍ବେ ସର୍ବା କରିକି ନିଜେ ସବୁ ଚଲେଇ।
2 ଲକ୍ଷ ଏଇ ଆସୁଛନ୍ତି ନା ଆସୁନାହାନ୍ତି?
ଯେଇ କାହିଁ ମୋ ଦେଖିବା ଭିତରେ ମୁଁ ଯେତେ ସମୟରେ କାହିଁ ଦେଖିନି, କାହିଁ ଯେଇ ଦେଖିନି। କିନ୍ତୁ କଣ୍ଟ୍ରାକ୍ଟରକୁ ଯେତେବେଳେ ପଚାରିବ, ହଁ ସେ କାମ ଠିକ୍ ଚାଲିଛି, ଅମୁକ କରୁଛି ସମୁକ କରୁଛି, ଏଇଭଳିଆ କହିছে। ଏଇ କାମରେ ଏଠି ମୋର ପଇସା ନାହିଁ। ସବୁବେଳେ ସିଏ ଗୋଟେ କଥା କହି ଚାଲିଛି, ପଇସା ନାହିଁ। ତାହେଲେ ପଇସା ନାହିଁ, ତୁମେ କରୁଛ କାହିଁ? ପଇସା ବଢ଼େଇକି ଆଣ। ତେଣୁ ଆମ ରାସ୍ତାଟା ତ ଯେରେ ଥିଲା ନହେଲେ ସେଇରେ ଥାଉ, ଯେବେ ପଇସା ଆସିବ ସେ କରାଯିବ। ତେଣୁ ଆମେ ତ ସେଇ ଫାଟିଯିବ, ସେଇ ଅସୁବିଧାରେ ପଡ଼ିବା। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଯେ ଆର ତଦାରଖ କରାଯାଉ କାମଟା। ଆମର ଯେଉଁଠି ଯେମିତି ଗୋଟେ ଦରକାର ଗାର୍ଡ଼ୱାଲଟେ ଦରକାର କେଉଁଠି କ'ଣ ନହେଲେ ଆଜିକାଲି ଗାର୍ଡ଼ୱାଲ ଫାଡ଼ୱାଲ ନ କରି ଯଦି ଡ୍ରେନ୍ ନ କରିବ, ଫେର ଏଇ ଯେଉଁ ବର୍ଷା ଦିନ ଆସିଲା ପାଣି ଚାଲିବ, ଆମେ ସବୁ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିବା। ଛୁଆ ପିଲା ଯାଉଛନ୍ତି ସ୍କୁଲ ତରଫରୁ ଯାଉଛନ୍ତି। ତେଣୁ ଆମେ ସରକାରକୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଆର ମାନେ ତଦାରଖ କରାଯାଉ, ଆମର ପ୍ରୋଜେକ୍ଟ ଅନୁସାରେ କାମଟା ହେଉ, ଯେଉଁଠି ଯେ ଗାର୍ଡ଼ୱାଲ କି ଯେଉଁଠି ଯାହା କାମ ସେମିତି କରାଯାଉ।
କାନଡ଼ି ପଞ୍ଚାୟତ, କାଣ୍ଡଡ଼ି ଗ୍ରାମର ଘର। ପୂର୍ବ ସରକାରରେ ଏ ଯେଉଁ କାମଟା ଆସିଥିଲା, ଯେ ହିସାବରେ କାମଟା ହେବା କଥା, ଆମର ଯେଉଁ ଯେ କଣ୍ଟ୍ରାକ୍ଟର ଅଛନ୍ତି ବାବୁଲି ଘଡ଼େଇ, ସେ ହିସାବରେ କାମ କରୁନାହାନ୍ତି। ପ୍ରଥମେ ରାସ୍ତା କାମ ବେଳେ କିଛି ଲୋକ ଛାଡ଼ିଲେ ନାହିଁ। ତାକୁ ଆସି ଆମେ ଗଲୁ, ବାରମ୍ବାର ଗଲୁ ପ୍ରଶାସନ ପାଖକୁ, ଡିମାର୍କେସନ୍ ହେଲା। ଡିମାର୍କେସନ୍ ପରେ ସେ ତାର ଆସି ଲୋକ ଛାଡ଼ିଲେ ନାହିଁ। ପୁଣି ଆମେ ଗଲୁ ପ୍ରଶାସନ ପାଖକୁ, ଗାଁବାଲା ଗଲୁ, ପ୍ରଶାସନ କହିଲେ କାଢ଼ିବା ପାଇଁ କହିଲେ, ସେ ତାଙ୍କର ପୁଣି କାଢ଼ିଲେ ନାହିଁ। କାହିଁକି କାଢ଼ୁନାହାନ୍ତି ଏଇଟା ତ ଆମେ ଜାଣିନାହୁଁ। କିନ୍ତୁ ଯେତେବେଳେ ପଚାରିଲୁ, ବାବୁଲି ଘଡ଼େଇ ପଚାରିଲୁ, କହିଲେ ତୁମେ କେହି ଆସନି, ମୁଁ ଠିକ୍ସେ କାମ କରିନେବି। ଯେ ହିସାବରେ କାମ ହେବା କଥା ସେ ହିସାବରେ ହେଉନାହିଁ। ଆମର ନିୟମ ଅଛି ଯେ ପିଚ ହେଉ କି ଢଳେଇ ହେଉ, ଦୁଇ କଡ଼କୁ ମାଟି ରହିବା କଥା, କିନ୍ତୁ ଏହାକୁ ସେ ମାଟି ସିଷ୍ଟମ୍ ବି ନାହିଁ। ତାକୁ କହିଲାକୁ ନା ସିଏ ଛାଡ଼ୁନାହିଁ। ପ୍ରଶାସନ ତ କାଢ଼ିକି ଗଲେ, ତୁ କ'ଣ ପାଇଁ କରୁନାହୁଁ? ପ୍ରଶାସନ ବି କିଛି ଶୁଣୁନାହିଁ। ତେଣୁ ଆମେ ଆପଣଙ୍କ ବାଦରେ ନିବେଦନ କରୁଛୁ, ତାର ପ୍ରଶାସନ କିଛି ପଦକ୍ଷେପ ନେଉ, ନହେଲେ ଆମେ ବାଧ୍ୟ ହେଇକି ଗ୍ରାମବାସୀ ଧାରଣାରେ ବସିବୁ।
ପାଖରେ ପଞ୍ଚାୟତ ଅଫିସ, ସରପଞ୍ଚ ଆକୁ ତଦାରଖ କରୁଛନ୍ତି କି ନାହିଁ ପାଖରେ?
ନାଇଁ, କିଛି କେହି ଏଠି ଆସୁନାହାନ୍ତି।
ଜେଇ, SDO କେହି ଆସୁନାହାନ୍ତି?
କେହି ଆସୁନାହାନ୍ତି। ଯା ଯେଇ ଥରେ ଆସିଥିଲେ, ସେ ପୁଲ ବେଳକୁ ମୁଁ ଡାକିଥିଲି, ଆସିଥିଲେ। ସିଏ ମୋତେ କହିଲେ ଯେ 200 ୱିଙ୍ଗସଟାକୁ 10 ଫୁଟ ନା କରିବା କଥା। ସେଦିନ ଜେଇ ଗୋଟେ ଛୁଆ ଆସିଥିଲା, ପଚାରିନି, କହିଲେ ନା ମୁଁ ଜାଣିନାହିଁ। ଦେଖ ସେଇଟା 10 ଫୁଟ ହେଉନାହିଁ, କହିଲେ ମୁଁ ଜାଣିନାହିଁ। ଜେଇ ବି ଆସୁନାହାନ୍ତି। ଜେଇକି ବି ବାରମ୍ବାର ମୁଁ କମ୍ପ୍ଲେନ୍ କରିଛି, ତା ପାଇଁ ତାର ଇଏ ବି ମୋ ପାଖରେ ଅଛି, ପ୍ରମାଣ ବି ମୋ ପାଖରେ ଅଛି। ଜେଇ ଆସୁନାହାନ୍ତି ତ ତାଙ୍କ କାମରେ ଆସୁନାହାନ୍ତି, ଆଉ ତାଙ୍କ କାମ ଚାଲିଛି, ମନମୁଖୀ କାମ ଚାଲିଛି। ଆଉ ତେଣୁ ଏଠି ପ୍ରଶାସନ ଆଉ ଯେଉଁ କଣ୍ଟ୍ରାକ୍ଟର ବାବୁଲି ଘଡ଼େଇ, ତାଙ୍କ ଭିତରେ କ'ଣ ଚାଲିଛି ତାଙ୍କର, ତାଙ୍କ ଚଲେଇଛନ୍ତି, ମନ ଇଚ୍ଛା ଚଲେଇଛନ୍ତି। ଯାହାକି ରାସ୍ତା ଫାଟିକି ତାଙ୍କର ଚାରିଆଡ଼େ ଫାଟିଗଲାଣି। ଆଉ ଗାର୍ଡ଼ୱାଲଟା ପ୍ରୋବ୍ଲେମ୍ ଅଛି। ମୁଁ ସେଦିନ ପଚାରିଲି ଯେ ଗାର୍ଡ଼ୱାଲ କାହିଁ ଏତେ ନିଚା ହେଲା? ନା ଆମେ ତାକୁ କହିଥିଲୁ ସେ ମାନେ ହେବା କଥା 3 ମିଟର, ସିଏ କରିଦେଇଛି 2.5 ମିଟର। ମୁଁ ସେଇଟା ଆମର ତ ଭୁଲ ନୁହେଁ, ସେଇଟା ତୁମର ଭୁଲ, ତେଣୁ ଆମେ ସେଥିରେ କ'ଣ ପାଇଁ କରିବା?
ଏନେଇ ଗ୍ରାମବାସୀ ଲକ୍ଷ୍ମୀଧର କେଡି, ପ୍ରଦୀପ ନାୟକ, କରୁଣାକର କେଡି, ବସନ୍ତ ଘଡ଼େଇ, ବିଦ୍ୟାଧର ଘଡ଼େଇ, ମନୋରଞ୍ଜନ ନାୟକ, ସୁରେନ୍ଦ୍ର ଦାସ, ଭାଗୀରଥୀ ଦାସ ବାବୁ, ବିଦ୍ୟାଧର ଦାସ ବାବୁ, କିଶୋର ମହାନ୍ତି, ଗୟାଧର ଖୁଣ୍ଟିଆ, ଅର୍ଜୁନ ବେହେରା, ସୁରେନ୍ଦ୍ର ନାୟକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ତୁରନ୍ତ ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।